5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ସକାଳୁ ଏକାମ୍ର ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ପ୍ରକଳ୍ପ କାମ ବୁଲି ଦେଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଭକ୍ତଙ୍କ ସୁବିଧା ଓ ଏକାମ୍ର କ୍ଷେତ୍ରର ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି କରାଯାଇପାରିବ, ଲିଙ୍ଗରାଜଙ୍କ ମନ୍ଦିର ଚାରିପାଖରେ ବ୍ୟୁଟିଫିକେସନ ଓ ପଥର କାରୁକାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି। 2025 ସୁଦ୍ଧା ଏ ପ୍ରକଳ୍ପର କାର୍ଯ୍ୟ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
2025 ନୂଆବର୍ଷ ସୁଦ୍ଧା ସରିବ ଏକାମ୍ର କ୍ଷେତ୍ର ବିକାଶ କାମ। ଏହି ଡେଡଲାଇନ୍ ଦେଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଏକାମ୍ର କ୍ଷେତ୍ରରେ ଚାଲିଥିବା ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ଭି.କେ. ପାଣ୍ଡିଆନ। 2025 ସୁଦ୍ଧା କାମ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଯେଉଁ ଦୋକାନୀମାନଙ୍କ ଦୋକାନ ଭଙ୍ଗାଯାଇଥିଲା, ସେମାନଙ୍କୁ ଥଇଥାନ କରାଯିବ। ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ସେମାନଙ୍କୁ କେଉଁଠି ଥଇଥାନ କରାଯିବ, ତାର ବ୍ଲୁପ୍ରିଣ୍ଟ କରାଯିବ। ସାଇଣ୍ଟିଫିକ୍ ମେଥଡରେ ଟ୍ରାଫିକ୍ ପରିଚାଳନା ହେବ। ବ୍ୟାଟେରୀ ଚାଳିତ ଗାଡ଼ି ଏକାମ୍ର କ୍ଷେତ୍ରରେ ବୁଲିବ। ଏଥିପାଇଁ ପ୍ଲାନ୍ ଅନୁସାରେ କାମ କରିବାକୁ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ଭଳି ଲିଙ୍ଗରାଜ ମନ୍ଦିର ଚାରିପଟେ ବ୍ୟୁଟିଫିକେସନ ଓ ଷ୍ଟୋନ୍ ୱାର୍କ ହେବ। କିଭଳି ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ଲିଙ୍ଗରାଜ ମନ୍ଦିର ଭିତରେ ଓ ବାହାରେ ଭକ୍ତ ଦିବ୍ୟ ଅନୁଭୂତି ନେଇପାରିବେ, ତାର ଆମ୍ବିଆନ୍ସ ଠିକ୍ କରିବାକୁ କୁହାଯାଇଛି ସମ୍ପୃକ୍ତ ଅଧିକାରୀଙ୍କୁ। ସାନିଟାରିୟମ ଛକ ପାଖରେ ଥିବା ବସ୍ ଓ କାର୍ ପାର୍କିଂ, ଟୁରିଷ୍ଟଙ୍କ ପାଇଁ ଉପଲବ୍ଧ ହେବାକୁ ଥିବା ସୁବିଧା ସୁଯୋଗକୁ ଅତ୍ୟାଧୁନିକ କରାଯିବ। ଲିଙ୍ଗରାଜ ପୋଲିସ ଷ୍ଟେସନ ନିର୍ମାଣ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ଏହାଛଡ଼ା କୋଟି ତୀର୍ଥେଶ୍ୱରରୁ ତାଳେଶ୍ୱର ଯାଏଁ ସମାନ୍ତରାଳ ରାସ୍ତା ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟର ଅଗ୍ରଗତି ବୁଲି ଦେଖିଥିଲେ ପାଣ୍ଡିଆନ। ଏକାମ୍ର କ୍ଷେତ୍ର କାର୍ଯ୍ୟ ପ୍ରଗତି ସମୀକ୍ଷା କରିବା ବେଳେ ପୂର୍ତ୍ତ ବିଭାଗ ସଚିବ, ବିଏମ୍ସି କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି ଏବଂ ଓବିସିସିର ଅଧିକାରୀ ଉପସ୍ଥିତ ଥିଲେ। ଯେଉଁସବୁ ବିଭାଗର କାମ ଚାଲୁଛି, ସେହି ବିଭାଗର ଅଧିକାରୀମାନଙ୍କୁ କାମ ଠିକ୍ ସମୟରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଆବଶ୍ୟକ ପଡ଼ୁଥିବା ଅଧିକା ଜମି ଯୋଗାଇ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ପାଣ୍ଡିଆନ। ଏହାସହ ଅନନ୍ତ ବାସୁଦେବ ମନ୍ଦିର ପଛପଟ, ଭଜନ ମଣ୍ଡପ ଏବଂ ଲିଙ୍ଗରାଜ ପ୍ଲାଜା ଅଞ୍ଚଳ ବି ବୁଲି ଦେଖିଛନ୍ତି। ଲିଙ୍ଗରାଜ ମନ୍ଦିର ଦକ୍ଷିଣ ପଟ ପରିକ୍ରମା ପ୍ରକଳ୍ପ, ତା ସହିତ ବଢ଼େଇ ବାଙ୍କ ଛକ ନିକଟରୁ ଅଲ୍ଟରନେଟିଭ୍ ବାଇପାସ୍ ରୋଡକୁ ବି ବୁଲି ଦେଖିବା ସହିତ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି।